ଦୁର୍ନୀତିଗ୍ରସ୍ତ ସମବାୟ ସିଷ୍ଟମ, ଦୁର୍ନୀତିଗ୍ରସ୍ତ ସମବାୟ ସିଷ୍ଟମ, ଦୁର୍ନୀତିଗ୍ରସ୍ତ ସମବାୟ ମ୍ୟାନେଜର, ଦୁର୍ନୀତିଗ୍ରସ୍ତ ସମବାୟ ସମ୍ପାଦକ, ସି. ଏ. ଜି. ତଦନ୍ତ, ସମଗ୍ର ଓଡ଼ିଶାରେ ସି. ଏ. ଜି. ତଦନ୍ତ। ଜୟ କିଷାନ, ଜୟ ଯବାନ, ଜୟ ଯବାନ, ଚାଷୀ ସୁରକ୍ଷା। ଆମେ ରାଜକନିକାରୁ ଏବଂ ରାଜଧାନୀ ଅଭିମୁଖେ ପଦଯାତ୍ରା ଆରମ୍ଭ କଲୁ।
କାହିଁକି ଆସିଛନ୍ତି?
ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ ସମବାୟ ଦୁର୍ନୀତି ଘଟିଥିଲା, ସେଭଳି କ୍ରମରେ ଆଳି ରାଜକନିକାରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଛି। ଚାଷୀ ଅଜଣାତ ତାଙ୍କ ଆକାଉଣ୍ଟ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହୋଇଛି। ସେହି ବାବଦରେ ବରୁଣା ପ୍ୟାକ୍ସରେ ଗୋଟେ ପ୍ୟାକ୍ସ ଅଛି। ବରୁଣା ପ୍ୟାକ୍ସର ଚାଷୀମାନେ ତାଙ୍କର ଯେଉଁ ଅନିୟମିତତା ହେଇଛି ତାର ପର୍ଦ୍ଦାଫାଶ କରିଥିଲେ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଜଣାଇଥିଲେ। ତେଣୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମେ ସେ ପଦଯାତ୍ରା ପାଇଁ ମନସ୍ଥ କରିଥିଲୁ ଏବଂ ରାଜକନିକା ରାଜଧାନୀ ମୁଖେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପଦଯାତ୍ରା ଆରମ୍ଭ କରିଥିଲୁ। ବାଟରେ ଆମର ଦୁଇ ଜଣିଆ ଟିମ୍ ଆସି ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମନ୍ତ୍ରୀ ଆମର କିଛି ଦାବି ପୂରଣ କରିଛନ୍ତି ଏବଂ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରି ତଦନ୍ତ ଟିମ୍ ମଧ୍ୟ ପଠାଇଛନ୍ତି ରାଜକନିକାକୁ। ୱିଦିନ୍ 7 ଡେଜ୍ ଭିତରେ ସେ ତାଙ୍କର ତଦନ୍ତ ରିପୋର୍ଟ ଦେବେ। ଆମର ଆଶା ନିଶ୍ଚିତ ଦୋଷୀ ଦଣ୍ଡ ପାଇବ।
କ'ଣ ଯୋଉ ଇଏ ହେଇଛି, କରପସନ୍ ହେଇଛି?
କରପସନ୍, ଚାଷୀଙ୍କ ଅଜଣାତରେ ତାଙ୍କ ଋଣ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଋଣ ହେଇଛି।
କିଏ କରପସନ୍?
ମ୍ୟାନେଜର ଏବଂ ସମ୍ପାଦକ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ସେଥିରେ ସମସ୍ତେ ଡିଆର୍ଏସ୍ ସମେତ ସମସ୍ତେ ସେଥିରେ ସାମିଲ ଅଛନ୍ତି। ଯାହା ପାଖକୁ ଗଲେ କୌଣସି ପ୍ରକାର ଗୁହାରି ଶୁଣୁନାହାନ୍ତି ଆମର। ତେଣୁ ଆଜି ବାଧ୍ୟ ହୋଇ ଆମେ ମୁଖ୍ୟମନ୍ତ୍ରୀଙ୍କ ସେଲ୍ରେ ଭେଟିବା ପାଇଁ ଆସିଛୁ।
କେଉଁ ସମବାୟ ସମିତି?
ବରୁଣା ସମବାୟ ସମିତି, ରାଜକନିକା।
କିଏ ଆପଣମାନଙ୍କର ଆକାଉଣ୍ଟ ଯାଇଛି ଟଙ୍କା?
ନିଶ୍ଚିତ।
କେତେ କେତେ ଟଙ୍କା ଯାଇଛି?
ପାଖାପାଖି ଆମେ ତ ଚାରିଟି 13ଟି ଏଫଆଇଆର୍ କରିଛୁ। ଲକ୍ଷେ 58, ଲକ୍ଷେ 60 ଏଇଭଳି ଭାବରେ ହିସାବରେ ବ୍ୟକ୍ତିଗତ ଜଣେ ଜଣ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇଛି। ତେଣୁ ପୋଲିସ ମଧ୍ୟ ଏଫଆଇଆର୍ ଲଜ୍ କରୁନାହିଁ। ତଥ୍ୟ ପାଇଲା ପରେ ମଧ୍ୟ ପୋଲିସ ଏଫଆଇଆର୍ ଲଜ୍ କରୁନାହିଁ।